ପ୍ରେମିକ ଟାଙ୍ଗିଆ ଚୋଟରେ ବିବାହିତା ମହିଳାଙ୍କ ମୁଣ୍ଡ ଗଣ୍ଡି ଅଲଗା। ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ନାରେ ନାରେ ହେଉଥିଲା। ସନ୍ଦେହ ଯୋଗୁଁ ପ୍ରେମିକ ନେଇଗଲା ଜୀବନ। ପ୍ରେମ ପାଇଁ ଗଲା ବିବାହିତା ମହିଳାଙ୍କ ଜୀବନ। ବିବାହିତା ମହିଳାଙ୍କୁ ଟାଙ୍ଗିଆରେ ହାଣି କରିଦେଲା ହତ୍ୟା। ଏ ଘଟଣା ଏମିତି ଏକ କାହାଣୀ, ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ମହିଳା ଜଣଙ୍କୁ ପ୍ରେମ କରିବା ହେଲା କାଳ। ସୁନ୍ଦରଗଡ଼ ଜିଲ୍ଲାରେ ପରକୀୟା ପ୍ରୀତି ଓ ସନ୍ଦେହକୁ ନେଇ ଦେଖିବାକୁ ମିଳିଛି ରକ୍ତର ଛିଟା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବଡିଭିଜନ ମହୁଲପଦା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବିବାହିତା ମହିଳାଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରାଯାଇଛି। ମହୁଲପଦା ଥାନା ଅଞ୍ଚଳରେ ଭଗବାନ ସାହୁର ଗୁରୁବାରୀ ମୁଣ୍ଡା ନାମକ ଜଣେ ବିବାହିତା ମହିଳାଙ୍କୁ ତାଙ୍କ ପ୍ରେମିକ ଶୁକ୍ରା ମୁଣ୍ଡା ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କରିଛି। ସୂଚନା ମୁତାବକ, ଗୁରୁବାରୀଙ୍କ ସ୍ୱାମୀ ସୋମା ମୁଣ୍ଡା ଦ୍ୱିତୀୟ ବିବାହ କରିବା ପରେ ଗୁରୁବାରୀ ଅଲଗା ରହୁଥିଲେ ଏବଂ ଏହି ସମୟରେ ତାଙ୍କ ମାମୁଁ ପୁଅ ଭାଇ ଶୁକ୍ରାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମ ସମ୍ପର୍କ ବହୁଦିନ ଧରି ଚାଲିଥିଲା ଏବଂ ଏହାରି ମଧ୍ୟରେ ଏହି ପ୍ରେମ ଦୁହିଁଙ୍କ ମଧ୍ୟରେ ଆଣିଦେଇଥିଲା ନୂଆ ପରିଚୟ। ଦୁହେଁ ଦୁହିଁଙ୍କ ମଧ୍ୟରେ ସତେ ଯେପରି ହଜି ଯାଇଥିଲେ ଏବଂ କିଛି ସମୟ ବିତିବା ପରେ ପ୍ରେମିକ ସତେ ଯେପରି ଦୁହିଁଙ୍କ ମଧ୍ୟରେ ଲାଗି ରହିଥିଲା ତିକ୍ତତା। ତିକ୍ତତା ଏଭଳି ଯେ ତାହା ପୁଣି ସନ୍ଦେହର ତିକ୍ତତା। ଯେଉଁ ପ୍ରେମ ଦିନେ ଦୁହିଁଙ୍କୁ ଏକାଠି କରିଥିଲା, ସେ ପ୍ରେମ ଆଉ ଦୁହିଁଙ୍କ ମଧ୍ୟରେ ନଥିଲା ଏବଂ ଏହାରି ମଧ୍ୟରେ ଶୁକ୍ରା ଭାବି ନେଇଥିଲା ଯେ ଗୁରୁବାରୀ ଅନ୍ୟ ଜଣେ ପୁରୁଷ ସହ ପ୍ରେମ କରୁଛି ଏବଂ ଏହାକୁ ନେଇ ସେ ଏତେ ରାଗି ଯାଇଥିଲା ଯେ ଶେଷରେ ନିଜ ପ୍ରେମିକାକୁ ହତ୍ୟା କରିବାର ଯୋଜନା କରିଥିଲା ଏବଂ ନିଜ ପ୍ରେମିକାକୁ ହଟାଇବା ପାଇଁ କରିଥିଲା ମନସ୍ଥ। ଗତ ଶନିବାର 21 ତାରିଖ ରାତିରେ ଶୁକ୍ରା ତାଙ୍କୁ ନିଜ ଘରକୁ ଡାକି ନିର୍ମମ ଭାବରେ ବେକକୁ ଟାଙ୍ଗିଆରେ ଚୋଟ ଦେଇ ହତ୍ୟା କରିଥିଲା ଅଭିଯୁକ୍ତ ଏବଂ ରାସ୍ତା କଡ଼ରେ ମୃତଦେହ ଛାଡ଼ି ଫେରାର ମାରିଥିଲା। ତେବେ ମହୁଲପଦା ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରି କୋର୍ଟ ଚାଲାଣ କରିଛି। ସୁନ୍ଦରଗଡ଼ରୁ ବଳରାମ ସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।